ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୋର ଜନ୍ମଦିନ ଥିଲା। ଆଜି ଦିନଠୁ ମୋତେ 24 ବର୍ଷ ଚାଲିବ। ଆଉ ସେଲିବ୍ରେସନ୍ ତ କିଛି କରିବାର ନାହିଁ, ସେଥିପାଇଁ ଭାବିଲି ଟିକେ ଯାଇକି ଭଗବାନଙ୍କୁ ଦର୍ଶନ କରିକି ପଳେଇ ଆସିବି, ବାସ୍ ଦିନଟା କେମିତି ଭଲରେ କଟିବ। ଆଉ ସେଥିପାଇଁ ମୁଁ ମନ୍ଦିର ବାହାରି ଯାଇଥିଲି। ଆଉ ସେଠି ଭୋଗରାଗ ଜିନିଷ କିଣାକିଣି କରିକି, ଗୋଡ଼ ହାତ ଧୁଆଧୁଇ କରିକି ବାହାରି ଯାଇଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁକା। ଆଉ ଫାଇନାଲି ଭିତରକୁ ଯାଉଛି ବର୍ତ୍ତମାନ। କିନ୍ତୁ ମୋର ଟିକେ ଭିଡ଼ିଓ ଲେଟ୍ ପୋଷ୍ଟ ହେଉଛି, କାହିଁକିନା ଅଲରେଡ଼ି ମୋର ବର୍ଥଡ଼େ ପଳେଇଲାଣି 2-3 ଦିନ ହେବ। ଆଉ କିନ୍ତୁ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରିନଥିଲି, ସେଥିପାଇଁ କି ମୁଁ ପୋଷ୍ଟ କରିପାରିନଥିଲି। ତ ଲେଟ୍ ପୋଷ୍ଟ କରୁଛି, ସେଥିପାଇଁକା ମୋତେ ଯଦି ପାରିବେ କ୍ଷମା କରିବେ। ଆଉ ଫାଇନାଲି ଦେଖନ୍ତୁ, ଏଇଠି ମନ୍ଦିର ଭିତରେ ଆମର ଠାକୁର ବାବା ହଟିଆ, ପ୍ରସିଦ୍ଧ ଠାକୁର ଜାଣିଥିବେ, ଅଟ୍ରି ଉଷ୍ଣ ପ୍ରସବଣ ହଟକେଶ୍ୱର, ଯେଉଁଠିକି ଆମର ପାଣି ଫୁଟେ। ଆଉ ସେଇଠୁ ହାଫ୍ କିଲୋମିଟର ଦୂରରେ ଏଇ ମନ୍ଦିରଟି। ଆଉ କିଛି ତ ତାଙ୍କ ପଛରେ କିଛି ଗୋଟେ ରହସ୍ୟ ଅଛି, ଯେଉଁଥିପାଇଁ କି ଏଠି ବାବା ହଟିଆ ଅଛନ୍ତି। ଆଉ ଯିଏ ବି ଆସିଥିବେ ସେମାନେ ଜାଣିଥିବେ। ଆଉ ଏଇଠି ପୂଜା କରିସାରିକି ଯାଇଥିଲି ମା ପାର୍ବତୀଙ୍କ ପାଖକୁ ପୂଜା କରିବା ପାଇଁକା। ଆଉ ସେଠି ଭୋଗରାଗ କରି ପୂଜା କରିକି ତାପରେ ସେପଟେ ଦର୍ଶନ କରିସାରିକି ଆମେ ଏପଟେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପଳେଇ ଆସିଥିଲୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଆଉ ଏପଟେ ରାଧାକୃଷ୍ଣ ଅଛନ୍ତି। ଏପଟେ ଦର୍ଶନ କରିସାରିକି ସେପଟେ ଶନି ଠାକୁର ଅଛନ୍ତି, ସେପଟେ ଯାଇକି ଦର୍ଶନ କରିସାରିଥିଲୁ। ଆଉ ବର୍ଷା ପକାଉଥିଲା, ଯେଉଁଥିପାଇଁ କି ଆମେ ଯାଇପାରିଲୁନି, ଅଟକି ଯାଇଥିଲୁ। ବର୍ଷା ଛାଡ଼ିଲା ପରେ ଏଇଠି ଆମେ ହନୁମାନଙ୍କୁ ଦର୍ଶନ କରିକି ରିଟର୍ଣ୍ଣ କରିଲୁ। ଆଉ ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ଆଉ ବାଟରେ ଗଲାବେଳେ ଗୋଟେ କଙ୍କଡ଼ା ଦେଖିଲି, ତାର ବି କ୍ୟାପଚର୍ କରିନେଲି, କାହିଁକିନା ବିଲ ପାଖାପାଖି, ସେଥିପାଇଁକା। ତାପରେ ଆମେ ପଳେଇ ଆସିଥିଲୁ ଗ୍ରାମଦେବତୀଙ୍କ ପାଖକୁ। ସେଠି ଗ୍ରାମଦେବତୀଙ୍କର ଦର୍ଶନ କରିବାକୁ ମା କାମଦେବୀ। ଭାବୁଥିଲି ଆସିବିନି ଆସିବିନି, କିନ୍ତୁ ଭାବିଲି ଯେ ନାଇଁ ନା ନା, ଗ୍ରାମଦେବତୀ ଯେମିତି ହେଲେ ବି ଦର୍ଶନ କରିବା ଦରକାର। ଆସିଛି ମାନେ ମନ୍ଦିର ଦର୍ଶନ କରିକି ଯିବି, କାହିଁକିନା ଆଉ ସବୁବେଳେ ତ ଆସି ହେଉନି ମନ୍ଦିର। ଯେହେତୁ ଆସିଛି, ଟିକେ ଦର୍ଶନ କରିକି ପଳେଇବି ମାଆଙ୍କୁ। ଆସିଲା ବେଳକୁ ସେ ନଥିଲେ ଆଉ କୁଆଡ଼େ ଯାଇଥିଲେ। ତାପରେ ସେ ଆସିଲା ପରେ ଏଠି ପୂଜା କଲେ, ଭୋଗରାଗ କଲେ, ଯାହା ବି ପୂଜା କଲୁ, ଜଳଶାୟୀ କଲୁ। ଆଉ ଦର୍ଶନ କରିସାରିକି ଆମେ ଘରକୁ ଫେରିଲୁ। ଆଉ ଆଜି ମୋର ଜନ୍ମଦିନରେ ବାସ୍ ମୋତେ ଢେର ସାରା ଆଶୀର୍ବାଦ କରନ୍ତୁ, ଯେମିତିକି ମୁଁ ଆଗକୁ ବଢ଼େ ଆଉ ଆଗକୁ ଯାଏ। ବାସ୍, ଆଉ କିଛି କହିବାର ନାହିଁ। ଆଉ ରହୁଛି, ବାଇ, ଜୟ ଜଗନ୍ନାଥ। ଆଉ ଭଲ ଲାଗିଥିଲେ ଫଲୋ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।